ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ବ୍ୟବସାୟୀ ସଂଘର ଭାଇମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ତତ୍ସହିତ ଆମକୁ ଏଥିରେ ଭରପୁର ସବୁ ନିଜର ବ୍ୟସ୍ତତା ସମୟ ଦେଇ ଆମକୁ ସାହାଯ୍ୟ କରିବା ପାଇଁ ଆସିଥିବା ପ୍ରେସ୍ ଭାଇମାନଙ୍କୁ ମୋର ଏ ବ୍ୟବସାୟୀ ସଂଘ ଏବଂ କ୍ଷତିଗ୍ରସ୍ତ ଚାଷୀ ସଂଘ ତରଫରୁ ସଂଗ୍ରାମୀ ଅଭିନନ୍ଦନ। ବନ୍ଧୁଗଣ, ଆଜିର ଆମର ଏଇ ପ୍ରେସ୍ ମିଟ୍ ଏ ସରକାରଙ୍କର ଯେଉଁ କ୍ଷତିଗ୍ରସ୍ତ ଚାଷୀ ଏବଂ ବ୍ୟବସାୟୀମାନଙ୍କ ଉପରେ ଯେଉଁ ଅମାନୁଷିକ ଅତ୍ୟାଚାର ବିରୁଦ୍ଧରେ କୌଣସି
ଚଣ୍ଡିଖୋଲଠାରୁ କନକଦୁରା ପର୍ଯ୍ୟନ୍ତ 300 କିଲୋମିଟର ସମ୍ପ୍ରସାରଣ ପାଇଁ ସରକାର ଗେଜେଟ ନୋଟିଫିକେସନ କଲେ ଯେ କିଛି ଜମି ଅଧିଗ୍ରହଣ କଲେ, କିନ୍ତୁ 2007 ଅଗଷ୍ଟ 5 ତାରିଖରେ ସେମାନେ ଜମି ଅଧିଗ୍ରହଣ ନିୟମ ଅନୁଯାୟୀ ଯେ ଗେଜେଟ ନୋଟିଫିକେସନ ର ଭିତରେ ଘୋଷଣା କରିବା କଥା, କିନ୍ତୁ ସେମାନେ କଲେ ନାହିଁ। 2007ରେ ଜମି ଅଧିଗ୍ରହଣ କଲେ, 2011 ମସିହାରେ ଆୱାର୍ଡ ଘୋଷଣା କଲେ। ଦୀର୍ଘ 4 ବର୍ଷ ଆ ଭିତରେ ଅତିକ୍ରମ ହେଇଗଲା, କିନ୍ତୁ ସେମାନେ ସାମ୍ବିଧାନିକ ମୌଜା ଡ଼ୁବୁରୀ ସମେତ 29ଟା ମୌଜାକୁ ସେଟଲମେଣ୍ଟରୁ ବାଦ ଦିଆଗଲା। କଳିଙ୍ଗନଗର ଶିଳ୍ପାଞ୍ଚଳ ପାଇଁ ସେଟଲମେଣ୍ଟରୁ ବାଦ ଦିଆଗଲା। ଫଳରେ ଏ ଅଞ୍ଚଳର ରାସ୍ତା କଡ଼ର ଜମିର ମୂଲ୍ୟ ଲକ୍ଷ ଡିସମିଲ ପ୍ରତି 3 ଲକ୍ଷ 4 ଲକ୍ଷ ଟଙ୍କା ବିକ୍ରି ହେଲା ବେଳେ ସେମାନେ 2011 ମସିହାରେ ଆୱାର୍ଡ ଘୋଷଣା କଲେ, ରାସ୍ତା କଡ଼ର ଜମି ଏକ ନିୟମ ହେଉଛି ଯେକୌଣସି ଜମି ଅଧିଗ୍ରହଣ କରିବେ, ସରକାର ତାର ମୂଲ୍ୟାଙ୍କନ କରିବେ, ଜମିର ବେଞ୍ଚ ମାର୍କ ସ୍ଥିର କରିବେ। କିନ୍ତୁ ସରକାର ବେଞ୍ଚ ମାର୍କ ସ୍ଥିର ନ କରି ଜୋର ଜବରଦସ୍ତ ଚାଷୀଙ୍କ ଉପରେ ଜୁଲମ କରି ତାଙ୍କୁ ଆୱାର୍ଡ ଗ୍ରହଣ କରିବା ପାଇଁ ବାଧ୍ୟ କଲେ। 2011 ମସିହାରେ କଲେ। ଆମେ ତତ୍କ୍ଷଣାତ୍ 2011 ସମସ୍ତ କ୍ଷତିଗ୍ରସ୍ତ ଚାଷୀ ସେଇ 2011 ମସିହାରେ ଜିଲ୍ଲାପାଳ ଏବଂ ଭୂ ଅର୍ଜନ ଅଧିକାରୀ ସାକ୍ଷାତ କଲୁ ଏବଂ ଆମେ ଆମର ଦାବିପତ୍ର ଦେଲୁ ଏବଂ ଆମେ ଏ ରାଶି ଆମେ ଗ୍ରହଣ କରିବୁ ନାହିଁ, ଆମେ କହିଲୁ।
ତାଙ୍କୁ ଫେରେଇ ଦେଉଛନ୍ତି, କ'ଣ ନା ତମର ବିକ୍ରି କବଲା ଅଛି, ଆମେ ତୁମକୁ ଲୋନ୍ ଦେଇପାରିବୁନି, ଜମିର ମୂଲ୍ୟ କିଛି ନାହିଁ। ଯଦି ଜମିର ମୂଲ୍ୟ ନାହିଁ, ଏଇ ଜମିକି ସରକାର ଇଡକୋ ମାଧ୍ୟମରେ ନେଇକି ଯେଉଁ ଶିଳ୍ପପତି ପୁଞ୍ଜିପତି ମାନଙ୍କୁ ହାତକୁ ଟେକି ଦେଇଛନ୍ତି, ସେମାନେ କେଉଁ ଗ୍ରାଉଣ୍ଡରେ ଏଠି ଲୋନ୍ ପାଉଛନ୍ତି? ଆରବିଆଇଙ୍କର ଗାଇଡ଼ଲାଇନ୍ ଗୋଟିଏ। ଯଦି ସେମାନେ ଏ ବିକ୍ରି କବଲାକୁ ନେଇକି ଯେଉଁ ପୁଞ୍ଜିପତିମାନଙ୍କୁ ଲୋନ୍ ଦେଇପାରୁଛନ୍ତି, so why we are not? ଆମମାନଙ୍କ ପାଇଁ ସେ ବ୍ୟବସ୍ଥା କାହିଁକି ନାହିଁ? ଆଉ ଯଦି ସେ ବ୍ୟାଙ୍କ ମାନେ ଏଠି କରିଛନ୍ତି, ସେ ବ୍ୟାଙ୍କ ମାନେ ସେ ପୁଞ୍ଜିପତିମାନଙ୍କ ଘରେ କରନ୍ତୁ, ବେଟର ହେବ। ଆଜି ସକାଳେ ଗୋଟେ ଛୋଟିଆ ଚାଷୀ ଗଲେ, ତାକୁ ଦୁନିଆ କୋଶ୍ଚିନ୍ର ଏକ୍ସପ୍ଲାନେସନ୍ ଦେବାକୁ ମ୍ୟାନେଜରଙ୍କୁ ପଡ଼ୁଛି, କାହିଁକି? ତେଣୁ ପ୍ରଥମେ ଆମର ଦାବି, ଏଇ 30ଟା ମୌଜାକୁ ସେଟଲମେଣ୍ଟ କରାଯାଉ। କେନ୍ଦ୍ର ସରକାରଙ୍କର ଯେଉଁ ବେଞ୍ଚମାର୍କ ନୀତି ଅଛି, ତାକୁ ସ୍ଥାପନା କରି ତାର ଜମିର ମୂଲ୍ୟ ନିର୍ଦ୍ଧାରଣ କରାଯାଉ। ତାପରେ ଆଜ୍ଞା, ଏଇ ଯେଉଁ ଛକ ଆମର ଆଜିର ଛକ ନୁହଁ, 100 ବର୍ଷର ଇତିହାସର ଛକ ଇଏ। ଏ ଐତିହ୍ୟକୁ ଆମେ ବୁଡ଼େଇବାକୁ ଚାହୁଁନୁ। ଏଠି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 50ଟା ପଞ୍ଚାୟତର ଲୋକ, ନିୟର ଆବାଉଟ୍ 10 ଲକ୍ଷ ଲୋକ ଡିପେଣ୍ଡ କରୁଛନ୍ତି। ଯଦି ଭୁବନେଶ୍ୱର ପୁରୀରେ ଉଠା ଦୋକାନୀ 10-20 ଦିନ ଆସିକି କରି ସେମାନଙ୍କୁ ସରକାର ପ୍ରପର ୱେରେ ଥଇଥାନ କରି ତାପରେ ସେ ମାର୍କେଟ ତାଙ୍କୁ ଭାଙ୍ଗି ଯାଉଛି, ତ ଆମକୁ ଏତେ ବୈମାତୃକ ମନୋଭାବ ଆମ ମାର୍କେଟ ପାଇଁ କାହିଁକି? ତେଣୁ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ସରକାରଙ୍କୁ ମୋର ଏଇ ଗୋଟିଏ ପ୍ରଶ୍ନ, ପ୍ରଥମେ ଆମ ଏରିଆକୁ ସେଟଲମେଣ୍ଟ କରାଯାଉ, ଆଉ ପେଟପାଟଣା ପାଇଁ ଯେଉଁ କ୍ଷୁଦ୍ର ବ୍ୟବସାୟୀ ମାନେ ଏଠି ଦୋକାନ ବଜାର କରିଛନ୍ତି, ତାଙ୍କ ପାଇଁ ସେଇ ଇଡକୋ ମାଧ୍ୟମରେ ହଉ, ସେମାନେ ଜମି ଅଧିଗ୍ରହଣ କରି ସେମାନେ ମାର୍କେଟ କମ୍ପ୍ଲେକ୍ସ କରି ତାଙ୍କୁ ମାନ୍ୟତା ଦିଆଯାଉ।
କମିଶନକୁ ଦେଖା କରୁଛୁ, ଆମେ ଆମର ଅପିଲ ଦେଇଛୁ, ଶହ ଶହ ଚାଷୀ ଅପିଲ ଦେଇଛୁ, ସେ ମଧ୍ୟ ଶୁଣିଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଉ ଯାହା ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରୁଛୁ। ଏଇଟା ଦେଖନ୍ତୁ, କଲେକ୍ଟର ଆମେ 14/9/2011 ମଧ୍ୟ ଦେଖା କରୁଛୁ, କଲେକ୍ଟରଙ୍କୁ ଦେଖା କରୁଛୁ, ତାର ଏ ନକଲ ରଖିଛୁ।
ଆପଣଙ୍କର
ଆମେ ଆମର ଆଗକୁ ଥିବା କାର୍ଯ୍ୟକ୍ରମ।
ଆପଣଙ୍କର ଯୋଉଠି ଆଡିସନାଲ ଏସପିଙ୍କ ଅଫିସ ସାମ୍ନାରେ ଜଣେ ମହିଳା ମାଜିଷ୍ଟ୍ରେଟଙ୍କ ଗୋଡ଼ ଧରି ପଡ଼ିଛନ୍ତି ଯେ ମୋ ଧାନ ପାଚିବ, ଧାନ ପାଚିବା ଅବସ୍ଥାରେ ହେଲାଣି, ଯେ ଆପଣ ଆଉ ମାସେ ଯାଉ ମୋ ଧାନ କିଆରିରେ ବୁଲଡୋଜର ଚଢ଼ନ୍ତୁ ନାହିଁ। ଗୋଡ଼ ଧରିକି ମାଜିଷ୍ଟ୍ରେଟ ତହସିଲଦାର ସୁକିନ୍ଦାଙ୍କ ଗୋଡ଼ ଧରି ପଡ଼ିଛନ୍ତି, ଦୀକ୍ଷିତ ସାର୍ଙ୍କ ଗୋଡ଼ ଧରି ପଡ଼ିଛନ୍ତି। ଆପଣ ଭାଇରାଲ ହେଇଥିବ, ଦେଖିବେ, ଭିଡ଼ିଓ ଅଛି। କିନ୍ତୁ ସେ ଶୁଣିଲେ ନାହିଁ। ମହିଳାମାନଙ୍କୁ ଘୋଷାଡ଼ି ଘୋଷାଡ଼ି ତାଙ୍କ ଧାନ କିଆରିରୁ ଆଣି ଜବରଦସ୍ତ ଧାନ ବାହାରିବା ଅବସ୍ଥାରେ ଅଛି, ପେଣ୍ଡା ବାହାରିବା ଅବସ୍ଥାରେ ଅଛି, ବୁଲଡୋଜର ଚଢ଼େଇ ଦେଲେ। ଏ ଆଡିସନାଲ ଏଡିଏମକୁ ଦେଖା କରିବା ପାଇଁ ଯେଉଁମାନେ ରେଭିନ୍ୟୁ ଅଛନ୍ତି, ସେ ଶୁଣିଲେ ନାହିଁ। କହିଲେ ଉଠାଇଲେ ଯଦି ଉଠାଇଲେ ନା ଭାଙ୍ଗିଦେବୁ। କ'ଣ ଏଇଟା କାହା ପୈତୃକ ସମ୍ପତ୍ତି କି? ଏଟା କ'ଣ ହିଟଲର ଶାସନ ନା ତାଲିବାନ? ସେ ଆଇନ ଅନୁଯାୟୀ ଆମେ ଦାବି କରୁଛୁ, ଯେହେତୁ ଆପଣ 2007ରେ ଜମି ଅଧିଗ୍ରହଣ କରିଛନ୍ତି, ଆଜିକି ହେଲାଣି 2021, 14 ବର୍ଷ ହେଇଗଲା। ଆପଣଙ୍କୁ ମନେ ଥିବ, ଆପଣଙ୍କର ପୂର୍ବରୁ ପଶ୍ଚିମବଙ୍ଗର ଟାଟା କମ୍ପାନୀ ସିଙ୍ଗୁର କେସ୍ରେ ମାନ୍ୟବର ସର୍ବୋଚ୍ଚ ଅଦାଲତ ରାୟ ଦେଇଥିଲେ ଯେ କୌଣସି ଚାଷୀଙ୍କୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ଏ ଗୋଟେ କେସ୍, ଆଉ ଗୋଟେ ହେଉଛି ଆପଣଙ୍କର ଉତ୍ତର।
ଠିକ ଅଛି ତ? ଭାଇ, ଆପଣ ପରିଚୟ।
ଟିକେ ପରିଚୟ ଦେଲେ।
ମୋ ନାଁ ଅଜୟ କୁମାର ଜେନା, ମୁଁ ଜଣେ ଡ଼ୁବୁରୀ ଅଞ୍ଚଳର ଗ୍ରାମବାସୀ।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡାକିছে, କ'ଣ ଏହାର ଆଭିମୁଖ୍ୟ ରହିଛି?
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏଇଥିପାଇଁ ଯେ 2007 ମସିହାରେ ଆମର ଯେଉଁ NH 200 ସମ୍ପ୍ରସାରଣ ପାଇଁ ଚଣ୍ଡିଖୋଲ ଟୁ କନକ
ସର୍ଟ ବାଇଟ୍ ଏକାଥରେ କହିଦିଅନ୍ତୁ।
ହଁ କରାହେଇଥିଲା, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇନାହିଁ। ତେଣୁ ଆମେ ଚାହୁଁଛୁ, ଆମେ ଏଟାକୁ ବିରୋଧ କରିକି ଆମେ ଅନୁକମ୍ପା ରାଶି ଗ୍ରହଣ କରିନାହୁଁ। ତେଣୁ 2007ରୁ 2021 ହେଲାଣି, ଦୀର୍ଘ 14 ବର୍ଷ ହେଲାଣି। ଆପଣମାନଙ୍କର ଆମେ ଚାହୁଁଛୁ 2013 ଭାରତ ସରକାରଙ୍କର ନୂଆ ଆଇନ ଅନୁସାରେ ଏଟାକୁ ଆମକୁ ପେମେଣ୍ଟ କରାଯାଉ। କାରଣ ସରକାରଙ୍କ ନିୟମ ଅଛି 6 ବର୍ଷ ଯଦି ଦଖଲ ନ କରିବେ, କୌଣସି ପ୍ରୋଜେକ୍ଟ ନ ହେବ, ତାହେଲେ ଏଟା ଆଉ ଥରେ ଡିନୋଟିଫିକେସନ୍ ହେବ ଏବଂ ଏମାନଙ୍କୁ ଇଏ ବର୍ତ୍ତମାନ ଆମର ନୂଆ ଆଇନ ଅନୁସାରେ ଆମକୁ ଜମିର ଆମର କ୍ଷତିପୂରଣ ରାଶି ଦିଆଯାଉ। ଏବଂ ଏଇ ଯେଉଁ ଅଛି ମାର୍କେଟ କମ୍ପ୍ଲେକ୍ସ ଅଛି, ଶହ ଶହ ଦୋକାନୀ, କରୋନା ଥିଲା ଆପଣଙ୍କର, ସେଇଥିପାଇଁ ଦୋକାନ ବନ୍ଦ ଥିଲା। ଏବେ ଦୋକାନ ଷ୍ଟାର୍ଟ କଲାବେଳକୁ ନୋଟିସ୍ କାହାକୁ ଦିଆହେଇନି ପର୍ସନାଲି। ଆମେ ତ ନିୟମ ଅଛି ଗୋଟେ, ଯଦି ବି ସରକାରୀ ଜାଗାରେ କିଏ ଯଦି ଘର କରି ରହିଥାଏ ତାକୁ ଗୋଟେ ନୋଟିସ୍ ଦିଆଯାଏ। କିନ୍ତୁ ପ୍ରଶାସନ ତରଫରୁ 22 20ରେ ମାଇକ୍ ଆନାଉନ୍ସ ହେଉଛି, 22ରେ ଭାଙ୍ଗିଦିଅ। ଇଏ ଏଟାକୁ ଆମେ ବିରୋଧ କରିକି ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ।
ଗୋଟେ ଜିନିଷ ଦେଖିବା, ଏ ସମ୍ପର୍କରେ ଆପଣ କାହା କ୍ଷେତ୍ରରେ ଅଭିଯୋଗ କରିଛନ୍ତି, ଉଚ୍ଚ ପଦଧିକାରୀ କାହା କ୍ଷେତ୍ରରେ ଅଭିଯୋଗ କରିଛନ୍ତି ଏବଂ କ'ଣ ଫଳାଫଳ ମିଳିଛି?
ଆଚ୍ଛା, ଆମେ 2007ରେ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ହେଲା, ଆମେ ତୁରନ୍ତ ଜିଲ୍ଲାପାଳ 2007ର ଜିଲ୍ଲାପାଳଙ୍କୁ ଯାଇ ଅଭିଯୋଗ କଲୁ ଯେ ଆମେ ଏ ଅଞ୍ଚଳର ମୂଲ୍ୟ ଆପଣ ସେଟଲମେଣ୍ଟ କରନ୍ତୁ, ପୋଲିସ ଗ୍ରାମ ସଭା କରନ୍ତୁ, ତାପରେ ଜମି ଅଧିଗ୍ରହଣ କରନ୍ତୁ। କିନ୍ତୁ 2007ରେ କଲୁ, ତାପରେ 2007ରୁ ସେମାନେ କଲେନି, 14ରେ ଆୱାର୍ଡ଼ ଘୋଷଣା କଲେ, 2014ରେ ଆୱାର୍ଡ଼ ଘୋଷଣା କଲେ। 2014ରେ ଜିଲ୍ଲାପାଳଙ୍କୁ ସାକ୍ଷାତ କଲୁ ଏବଂ କହିଲୁ ଯେ କଳିଙ୍ଗନଗରକୁ ଆପଣ କଳିଙ୍ଗନଗର ଯେଉଁ 28ଟା ମୌଜାକୁ ସେଟଲମେଣ୍ଟ କରନ୍ତୁ, ଜମିର ବେଞ୍ଚ ମାର୍କ କରାଯାଉ, ମୂଲ୍ୟାଙ୍କନ କରାଯାଉ, ତାପରେ ଆମକୁ ପେମେଣ୍ଟ ଦେବେ। 2014ରେ
ଏବଂ ଗୋଟେ କଥା କୁହନ୍ତୁ, ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ବାରମ୍ବାର ଆମେ ସେଇ ଯୋଉ
ବାରମ୍ବାର ବିଭିନ୍ନ ସମୟ 2014 7ରୁ 2019 ପର୍ଯ୍ୟନ୍ତ, ଆପଣ 2019ରେ ମଧ୍ୟ ଜିଲ୍ଲାପାଳଙ୍କୁ ସାକ୍ଷାତ କରୁଛୁ, RDCଙ୍କୁ ସାକ୍ଷାତ କରୁଛୁ, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ, ମାନ୍ୟବର ରାଜ୍ୟପାଳ ମହୋଦୟ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଦେଇଛୁ, ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଆମେ ଆମର ଗ୍ରିଭାନ୍ସ ଜଣେଇଛୁ, ଇଏ ଦେଇଛୁ।
ଦେଲା ପରେ
ଦେଲା ପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ।
ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ କହିବେ?
ଆଗାମୀ ଦିନରେ ଆମେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ ଜଣେ, ଆମେ ଆମର ସାମ୍ବିଧାନିକ ଦାୟିତ୍ୱବୋଧ ଅଛି, ଆମର ଅଛି। ତେଣୁ ଆମେ କ'ଣ କରିପାରିବୁ? ଯଦି ଗୋଟେ ପ୍ରଜାତନ୍ତ୍ରରେ ଯଦି ସାମ୍ବିଧାନିକ ଆମର ଯେଉଁ ରାଇଟ୍ ଅଛି 19 ଧାରା ଅନୁସାରେ ଆମ ଯେଉଁ ରାଇଟ୍ ଯଦି ଆମେ ଭୁଲୁଣ୍ଠିତ ହେଉଛି, ଆମେ କ'ଣ କରିବୁ? ଆମେ ରାଜରାସ୍ତାରେ ଗଣତାନ୍ତ୍ରିକ ଉପାୟରେ ବସିବୁ। ଆମର ପେଟପାଟଣା ନାହିଁ, ଆମର ଜମି ଉପରେ ବୁଲଡୋଜର। ଆପଣଙ୍କର ଦେଖନ୍ତୁ ଇକୋନୋମିକ୍ ଜୋନ୍, ଆପଣଙ୍କର ଡ଼ୁବୁରୀ ଛକର ଚତୁଃପାର୍ଶ୍ୱରେ, ଡ଼ୁବୁରୀ ଛକରେ କୁହନ୍ତୁ, ଡ଼ୁବୁରୀ ଛକର ଚତୁଃପାର୍ଶ୍ୱ ଜମି 3 ଲକ୍ଷ ପର ଏକର ନେଉଛି ସରକାର, 3 ଲକ୍ଷ ପର ଏକର, ଯେଉଁଠିକି ଆପଣ ଡିସମିଲ୍ 3 ଲକ୍ଷରେ ମିଳିବ ନାହିଁ। ଇଏ ଜବରଦସ୍ତ ନେଉଛି। କିନ୍ତୁ ଏଇଟା ଆମକୁ ଆମ ପେଟକୁ ସରକାର ଲାତ ମାରୁଛନ୍ତି।
ତାପରେ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗୋଟେ ଇଞ୍ଚ ବି ଜମି ପୋଲିସ ବନ୍ଧୁକ ମୁନରେ ଅଧିଗ୍ରହଣ କରାଯିବ ନାହିଁ। କିନ୍ତୁ କ'ଣ ହେଉଛି? ଜବରଦସ୍ତ ପୋଲିସଙ୍କ ଦ୍ୱାରା ଭାଙ୍ଗିବା ପାଇଁ ଯୋଜନା କରୁଛନ୍ତି। ଏବେ ମଧ୍ୟ ଗୋଟେ ଭାଙ୍ଗିଲେ ଆପଣ ରାସ୍ତା ଉପରେ ଧାନ ଆଜ୍ଞା ଆମର ହେଇଛି, ଦେଖନ୍ତୁ ଏଇ ପଛ ପାଖରେ ଆମେ ଧାନ ଚାଷ କରିଛୁ, ଧାନ ଚାଷ ଉପରେ ବୋଲଡୋଜର ଚଢ଼େଇବେ, ମାନେ ଧାନ କେଣ୍ଡା ବାହାରିକି ନଇଲାଣି।
ମୋ ନାଁ ମୃତ୍ୟୁଞ୍ଜୟ ଦେଓ, ଆମ ଘର ବାରଗଡ଼ିଆ। ଆମେ ଏ ଏରିଆର, ମୋ ଏରିଆର ଜଣେ ଗ୍ରାମବାସୀ।
କ'ଣ ଆଜି ଆପଣ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଏହାର ଆଭିମୁଖ୍ୟ କ'ଣ ରହିଛି?
ଏହାର ପ୍ରକୃତ ଆଭିମୁଖ୍ୟ, ସରକାରଙ୍କର ବିନା ନୋଟିସରେ ଯେଉଁ ଆମର ବ୍ୟବସାୟୀ ସଂଘଙ୍କୁ ଏବଂ କ୍ଷୁଦ୍ର ଚାଷୀକୁ ଯେଉଁ ଡିନାଏ କରି ସେ ଯେଉଁ ଅତ୍ୟାଚାର ଚଳାଇବାକୁ ଚାହିଁଛନ୍ତି, ସେ ବିରୁଦ୍ଧରେ ଆମେ ଆଜି ଏ ପ୍ରେସମିଟ୍ କରୁଛୁ।
କ'ଣ ଆପଣଙ୍କର ଦାବି ରହିଛି?
ଆମର ଦାବି ହେଉଛି, ପ୍ରଥମେ ଏ ଏରିଆର ବ୍ରିଟିଶ ଆକ୍ଟକୁ ଡିନାଏ କରି 2013 ଆକ୍ଟକୁ ଏଠି ଲାଗୁ କରାଯାଉ। 2013 ଆକ୍ଟ ଅନୁଯାୟୀ ବ୍ୟବସାୟୀମାନଙ୍କୁ ଆଉ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଇ ତାଙ୍କୁ ପ୍ରକୃତ ଥଇଥାନ କରି ତାପରେ ସେମାନେ ତାଙ୍କର ପ୍ରକଳ୍ପର କାର୍ଯ୍ୟର ଶୁଭାରମ୍ଭ କରନ୍ତୁ।
ଗୋଟେ ଜିନିଷ ଦେଖିବା ଯେ ଦାବି ଆପଣ ଦୀର୍ଘ ଦିନ ହେଲା କରିଆସିଲେଣି, ଏପର୍ଯ୍ୟନ୍ତ ସରକାର ଆପଣଙ୍କୁ ଶୁଣୁନାହାନ୍ତି। ଆପଣ ଏ ସମ୍ପର୍କରେ କାହା କାହା ସହିତ ଆପଣ ଅଭିଯୋଗ ଜଣାଇଛନ୍ତି ଏବଂ ଯଦି ଏ ଦାବି ପୂରଣ ନ ହୁଏ ଆପଣଙ୍କ, ତାହେଲେ ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେବେ?
ବିଗତ ଏ ଲଢ଼େଇ ଆମର ଆଜିର ନୁହଁ, ଏ ଲଢ଼େଇ ଆମର ଦୀର୍ଘ 5 ବର୍ଷ ଧରି ଚାଲିଛି। ଆମେ ସରି, ଲଢ଼େଇ ଆମର 14 ବର୍ଷ ଧରି ଚାଲିଛି। ଆମେ ସରକାରଙ୍କ ନିଚ ଅଧୀନସ୍ଥ କର୍ମଚାରୀଠୁ ଆରମ୍ଭ କରି ସରକାରଙ୍କର ଟପ୍ ଲେବୁଲ୍ ପର୍ଯ୍ୟନ୍ତ ସମସ୍ତଙ୍କର, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରା ଆମେ ଖଟଖଟେଇଛୁ, ଦ୍ୱାର ବାଡ଼େଇଛୁ, ଅନୁରୋଧ କରିଛୁ। ତାପରେ ବି ଆମକୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ। ଆଉ ସେଇଥିପାଇଁ ଆମେ ଆଜି ଆପଣଙ୍କ ଜରିଆରେ ସରକାରଙ୍କୁ କହିବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆମର ଏ ଦାବି।
କ'ଣ କହିବେ, ଆଜି ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି?
ପ୍ରଥମେ 2020 ମସିହାରେ ଯେତେବେଳେ ଏଠି ଜମି ମାପ କରାଗଲା ରାସ୍ତା ପ୍ରଶସ୍ତିକରଣ ପାଇଁ, ଆମେ ସରକାରଙ୍କର ଉନ୍ନତିମୂଳକ କାମରେ ବାଧା ସୃଷ୍ଟି କରିବା ପାଇଁ ଚାହୁଁନୁ। ତେଣୁ ପ୍ରଥମେ ଆମେ ଗଣତାନ୍ତ୍ରିକ ପନ୍ଥାରେ ଏମ୍ଏଲ୍ଏଙ୍କ ପାଖକୁ ମିଟ୍ କରିଥିଲୁ, ତାପରେ କଲେକ୍ଟର ମହୋଦୟ, ତହସିଲଦାର ମହୋଦୟଙ୍କୁ ମିଟ୍ କରିଥିଲୁ ଏବଂ ସେ ଆମକୁ ଏମ୍ଏଲ୍ଏ ମହୋଦୟ କହିଥିଲେ ଯେ ଏଠି ଛକ ଭାଙ୍ଗିବା ପୂର୍ବରୁ ଆଗେ ଗୋଟେ ବଜାର ତିଆରି ହେବ, ଆପଣ ଏଠୁ ବଜାର ଭାଙ୍ଗିଲେ ସେ ବଜାରରେ ବସିଲେ ଯାଇକି ଘର ଛାଡ଼ିବେ, ଆପଣ ମାପିବାକୁ ଦେବେ ନାହିଁ, କୌଣସି ଭାଙ୍ଗିବେ ନାହିଁ ଏବଂ ଏ ପ୍ରତିଶ୍ରୁତି ଆମକୁ ଦେଇ।